ବୌଦ୍ଧ ଜିଲ୍ଲା ମହୋତ୍ସବରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଅସମ୍ମାନ। କଳାକାରଙ୍କ ଦ୍ୱାରା ଜଗନ୍ନାଥଙ୍କୁ ଅସମ୍ମାନ କରାଯାଇଛି। ଗ୍ରୀନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋକୁ ତଳେ ପକାଇ କେତେବେଳେ ତାଙ୍କ ଫଟୋ ଉପରୁ ଡେଇଁ କଳାକାରମାନେ ଚଳପ୍ରଚଳ କରୁଛନ୍ତି ତ କେତେବେଳେ ଫଟୋ ଉପରେ ଅନ୍ୟ ଜିନିଷ ରଖି ଜଗନ୍ନାଥଙ୍କ ଫଟୋକୁ ଅସମ୍ମାନ କରିଛନ୍ତି। କ୍ୟାମେରା ଦେଖିଲା ପରେ ଛାନିଆ ହୋଇ ଫଟୋକୁ ଉଠାଇ ନେଇଥିଲେ କଳାକାର। ଏସବୁର ଦୃଶ୍ୟ କଏଦ ହୋଇଥିଲା ନ୍ୟୁଜ୍ 7 କ୍ୟାମେରାରେ। ବୌଦ୍ଧ ଜିଲ୍ଲା ମହୋତ୍ସବରେ ଜିଲ୍ଲାବାସୀଙ୍କ ସମ୍ମୁଖରେ ଓଡ଼ିଆ ଅସ୍ମିତାକୁ ନେଇ ଏକ ନୃତ୍ୟ ପରିବେଷଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କଟକ ଜିଲ୍ଲାର ସିଂହମ ଡ୍ୟାନ୍ସ ଷ୍ଟୁଡିଓର ଗ୍ରୁପକୁ ପ୍ରାୟୋଜିତ କରାଯାଇଥିଲା। ନୃତ୍ୟ ପରିବେଷଣ ପରେ କଳାକାରମାନେ ଗ୍ରୀନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋକୁ ନେଇ ତଳେ ପକାଇଦେବା ସହ ତାଙ୍କ ଫଟୋ ଉପରେ ଚଳପ୍ରଚଳ କରିଥିଲେ ଏବଂ ଫଟୋ ଉପରେ ଅନ୍ୟ ସାମଗ୍ରୀ ରଖିଥିଲେ। କିନ୍ତୁ କ୍ୟାମେରା ଦେଖି ସାଙ୍ଗେ ସାଙ୍ଗେ ଫଟୋ ଉପରେ ସମସ୍ତ ସାମଗ୍ରୀ ହଟାଇ ଫଟୋକୁ ତଳୁ ଉଠାଇ ନେଇଥିଲେ।
ଯେଉଁଟା ଆପଣ ପଚାରୁଛନ୍ତି ସେଟା ଠିକ୍ ଅଛି, କିନ୍ତୁ ଜଗନ୍ନାଥଙ୍କ ଫଟୋ ତଳେ ପଡ଼ିନାହିଁ, ସବୁ ଜିନିଷ ଜଗନ୍ନାଥଙ୍କ ଫଟୋ ରଖାହେଇଛି। ଆଉ ଗୋଟେ ଡ୍ୟାନ୍ସ କଲାବେଳେ ପ୍ରପର୍ଟି ଆମେ ଯେତେବେଳେ ଏଇ ଯେଉଁ ଜଗନ୍ନାଥ ଫଟୋ ଆମେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରିବୁ, ସେଟା କେଉଁଠି ନା କେଉଁଠି ଆମକୁ ଥୟ ହେବା ପାଇଁ ପଡ଼ିବ, କାହିଁକିନା ତା ପାଇଁ ପର୍ଟିକୁଲାର ଜିନିଷ ନଥାଏ, କାହିଁକିନା ଏତେ ସାରା ପ୍ରପର୍ଟି ଉପରେ ହିଁ ଜଗନ୍ନାଥଙ୍କ ଫଟୋ ଥୁଆ ହେଇଛି। ସେଇଟା ଆପଣ ଉଠେଇଛନ୍ତି, ଭିଜୁଆଲ୍ ବି ଆପଣ କ୍ଲିୟର କରି ଦେଖାଯାଉଛି, ତଳେ ରଖା ହେଇନି କିଛି, ଗୋଟେ ପ୍ରପର୍ଟି ଉପରେ ଠାକୁରଙ୍କ ଜିନିଷ ଥୁଆ ହେଇଛି। ଆଉ ଏତେ ସାରା ଭିତରେ ବି କେହି ଡେଇଁକି ଯାଇପାରିବେନି, କାହିଁକିନା ଆମର ବହୁତ ବଡ଼ ବଡ଼ ପ୍ରସ୍ ବି ଅଛି। ତେଣୁକରି ଆମେ ବି ଜଗନ୍ନାଥଙ୍କୁ ବହୁତ ସମ୍ମାନ, କାହିଁକିନା ଏ ସଂସ୍କୃତି ଆମେ ଯେଉଁ ଅସ୍ମିତାଟା କରୁଛୁ ଜଗନ୍ନାଥ ସଂସ୍କୃତି ଉପରେ ବି କରୁଛୁ।